ଲହଣ୍ଡା ରେଳ ଓଭରବ୍ରିଜରେ ବସ୍କୁ ଧକ୍କା ଦେଲା ଟ୍ରେଲର, ସାମାନ୍ୟ ଆହତ ଯାତ୍ରୀ। 520 ନମ୍ବର ଜାତୀୟ ରାଜପଥର ଲହଣ୍ଡା ରେଳ ଓଭରବ୍ରିଜ ରାସ୍ତାରେ ତୁରୁମୁଙ୍ଗା ଯାଉଥିବା ବିଳାସିନୀ ନାମକ ବସ୍କୁ ପଛପଟୁ ଏକ ଖଣିଜ ବୋଝେଇ ଟ୍ରେଲର ଧକ୍କା ଦେଇଥିଲା। ଫଳରେ ବସ୍ଟି ଆଗକୁ ଯାଇ ନପାରି ରାସ୍ତା କଡ଼ରେ ଥିବା ନିକଟ ନଦୀ କୂଳକୁ ଖସି ଯାଇଥିଲା। ତେବେ ସୁରକ୍ଷା ବାଡ଼ ଥିବାରୁ ବସ୍ଟି ନଦୀ ଗର୍ଭକୁ ନ ଯାଇ ସେଠାରେ ଅଟକି ଦେଇଥିଲା। ଏପରି ଭୟାବହ ଦୁର୍ଘଟଣାରୁ ବସ୍ରେ ଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ବସ୍ଟି ଦୁର୍ଘଟଣାଗ୍ରସ୍ତ ପରେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରି ଉତ୍ତେଜନା ଦେଖିବାକୁ ମିଳିଛି। ବାରମ୍ବାର ଏ ଅଞ୍ଚଳରେ ଦୁର୍ଘଟଣା ଘଟୁଛି। ଗାଡ଼ି ଡ୍ରାଇଭରମାନେ ବେପରୁଆ ଗାଡ଼ି ଚଳାଇବା ଭଳି ଦେଖିବାକୁ ମିଳୁଛି। ଜାତୀୟ ରାଜପଥ ବିଭାଗର ଖାମଖିଆଲି ନୀତି ଯୋଗୁଁ ଯୋଡ଼ା କଳା ପାହାଡ଼ଠାରୁ ଲହଣ୍ଡା ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ରିମୁଳି ରାଜାମୁଣ୍ଡା 520 ନମ୍ବର ଜାତୀୟ ରାଜପଥ 4 ଲେନ୍ ସମ୍ପୂର୍ଣ୍ଣ କରାଯାଇଥିବା ଘୋଷଣା କରି ଜାତୀୟ ରାଜପଥ ବିଭାଗ ପକ୍ଷରୁ ଏହାର ଉଦ୍ଘାଟନ କରାଯାଇ ଟୋଲ୍ ଆଦାୟ ଆରମ୍ଭ କରାଯାଇଥିଲା। ଉକ୍ତ ସ୍ଥାନରେ 4 ଲେନ୍ ରାସ୍ତା ସମ୍ପ୍ରସାରଣ, ଓଭରବ୍ରିଜ ନିର୍ମାଣ କରାଯାଉନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବା ସହିତ ଟ୍ରାଫିକ୍ ଜାମ୍ ରହୁଛି। ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।